ସମୁଦ୍ର ମଝିରେ ମହାମାରୀ ଆତଙ୍କ। ହାଣ୍ଟା ଭାଇରସ ସ୍ଥିତି ଉପରେ ଡବ୍ଲ୍ୟୁଏଚ୍ଓର ବଡ଼ ବୟାନ। ତେବେ ଡଚ୍ କ୍ରୁଜ୍ ସିପ୍ ଏମ୍ଭି ହଣ୍ଡିସ୍ରେ ହାଣ୍ଟା ଭାଇରସର ସଂକ୍ରମଣ ଚିହ୍ନଟ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସ୍ଥିତି ସମୀକ୍ଷା କରାଯାଉଛି। ଡବ୍ଲ୍ୟୁଏଚ୍ଓର ମହାମାରୀ ନିରୋଧ ବିଭାଗ ମୁଖ୍ୟ ମାରିଆ ଭାନ୍ କେରଖୋଭ ସ୍ପଷ୍ଟ କରିଛନ୍ତି ଯେ ଏହି ଭାଇରସ କୋଭିଡ-19 କିମ୍ବା ଇନଫ୍ଲୁଏଞ୍ଜା ଭଳି ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ଶୀଘ୍ର ବ୍ୟାପି ନଥାଏ। ତେଣୁ ସାଧାରଣ ଜନତାଙ୍କ ପାଇଁ ବର୍ତ୍ତମାନ ବିପଦ ବହୁତ କମ୍ ରହିଛି। ଜାହାଜରେ ଯେଉଁମାନେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏମ୍ଭି ହଣ୍ଡିଉସ୍ କ୍ରୁଜ୍ ସିପ୍କୁ ବ୍ୟାପୁଛି ହାଣ୍ଟା ଭାଇରସ। ତେବେ ନେଦରଲ୍ୟାଣ୍ଡରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଡଚ୍ କ୍ରୁଜ୍ ସିପ୍ ଏମ୍ଭି ହଣ୍ଡିଉସ୍ରେ ଜଣେ କିମ୍ବା ଏକାଧିକ ଯାତ୍ରୀଙ୍କ ଶରୀରରେ ମାରାତ୍ମକ ହାଣ୍ଟା ଭାଇରସ ଚିହ୍ନଟ ହେବା ପରେ ଜାହାଜଟିକୁ ସତର୍କତା ମଧ୍ୟରେ ରଖାଯାଇଛି। ସାଧାରଣତଃ ଏହି ଭୂତାଣୁ ସହରୀ ପରିବେଶ ଅପେକ୍ଷା ଜଙ୍ଗଲୀ ବା ଅପରିଷ୍କାର ସ୍ଥାନରେ ଥିବା ମୂଷାଙ୍କଠାରୁ ବ୍ୟାପିଥାଏ। କିନ୍ତୁ ଏକ ବିଳାସପୂର୍ଣ୍ଣ ଜାହାଜ ମଧ୍ୟରେ ଏହାର ପ୍ରବେଶ ସ୍ୱାସ୍ଥ୍ୟ ବିଶେଷଜ୍ଞକୁ ଆଶ୍ଚର୍ଯ୍ୟ କରିଛି। ଏହି ରୋଗ ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ବା ଚିକିତ୍ସା ବାହାରି ପାରିନାହିଁ। କେବଳ ସପୋର୍ଟିଭ କେୟାର ବା ଲକ୍ଷଣ ଅନୁଯାୟୀ ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରାଯାଉଛି। ଏହି ଭାଇରସ ମୁଖ୍ୟତଃ ମୂଷା ଜାତୀୟ ପ୍ରାଣୀଙ୍କଠାରୁ ବ୍ୟାପିଥାଏ। ସେମାନଙ୍କର ପରିସ୍ରା, ଲାଳ କିମ୍ବା ମଳ ସଂସ୍ପର୍ଶରେ ଆସିଲେ ମଣିଷ ଶରୀରକୁ ଏହି ଭୂତାଣୁ ପ୍ରବେଶ କରିଥାଏ। ରୋଗର ମୁଖ୍ୟ ଲକ୍ଷଣ ହେଉଛି ପ୍ରବଳ ଜ୍ୱର ଏବଂ ଥଣ୍ଡା ଲାଗିବା, ମାଂସପେଶୀରେ ଅସହ୍ୟ ଯନ୍ତ୍ରଣା, ମୁଣ୍ଡବିନ୍ଧା ଏବଂ କ୍ଳାନ୍ତି ଅନୁଭବ କରିବା, ବାନ୍ତି ହେବା କିମ୍ବା ପେଟ କାଟିବା, ରୋଗ ବଢ଼ିଲେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା। ଏହି ସ୍ଥିତି ଉପରେ ଡବ୍ଲ୍ୟୁଏଚ୍ଓର ତୀକ୍ଷ୍ଣ ନଜର ରହିଛି ଏବଂ ଏମ୍ଭି ହଣ୍ଡିଉସ୍ର କ୍ରୁଜ୍ ସିପ୍ରେ ଥିବା ସମସ୍ତ ଯାତ୍ରୀଙ୍କ ସୁରକ୍ଷା ପାଇଁ ଅନ୍ତର୍ଜାତୀୟ ପ୍ରୋଟୋକଲ ପାଳନ କରାଯାଉଛି।
This is a very different virus. We know this virus. Hantaviruses have been around for quite a while. There's a lot of detail that we know. I'm going to ask Anais to come in and say this, but I want to be unequivocal here. This is not SARS-CoV-2. This is not the start of a COVID pandemic. This is an outbreak that we see on a ship. There's a confined area. We have 5 confirmed cases so far. We completely understand why these questions are coming, and we are trying to provide all of the information that we can. That's why we're having a press conference here to give accurate information, and we're grateful for all of those who out there who are asking these types of questions. But this is not the same situation we were in 6 years ago.
Given the incubation period of the Andes virus, which can be up to 6 weeks, it's possible that more cases may be reported. While this is a serious incident, WHO assesses the public health risk as low. It also shows why the international health regulations exist and how they work. WHO is working with multiple governments and partners on the response under those regulations. Our priorities are to ensure the affected patients receive care, that the remaining passengers on the ship are kept safe and treated with dignity, and to prevent any further spread of the virus.